ଯେମିତି ଆପଣମାନଙ୍କୁ କହିଲି, କେଉଁ କାମ ଛୋଟ ନାହିଁ, ଯାହା କାମ ମିଳିବ ପଇସା ପାଇଁ କରିବା ଦରକାର। ଆଉ ଆଜି ମୋତେ ମିଳିଲା 200 ଟଙ୍କା, ଠିକ୍ ଅଛି। ଏଇଟା ଏମିତି ଘରେ ଛୁଟି ରହିଥାନ୍ତି, କିନ୍ତୁ ତାଠୁ ଭଲ 200 ଟଙ୍କାଟେ ମିଳିଗଲା, ସେଇଟା ଭଲ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା କିଛି ବଡ଼ କଥା ନାହିଁ, ଆପଣମାନେ ଜାଣିଥିବେ, ଯେଉଁ କାମ ମିଳିଲେ କରିବା ଦରକାର। ତ hey guys, welcome to another new vlog of Mr. Mrs. Muskan. ଆଉ ହ୍ୱାଇଟ୍ ସାର୍ଟ ପିନ୍ଧି ଆପଣମାନେ ଭାବୁଛନ୍ତି କି ନାଇଁ ମୁଁ ସ୍କୁଲ ବାହାରିଛି, ସେମିତି କିଛି ନାହିଁ। ଆଉ ତ ଅଫିସ୍ ଛୁଟି ଅଛି ବୋଲି ଘରେ ବେକାର ବସିକି କ'ଣ କରିବା ବି, ଗୋଟେ ଜାଗାରେ କାମ ଖୋଜିଛି ମୁଁ। ଆଉ କେଉଁ କାମ କରିବି, କ'ଣ କରିବି, ବ୍ଲଗ୍ ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ଆଉ ବେକାରଟାରେ କ'ଣ ପାଇଁ ଘରେ ବସିବା, ଯୁଆଡ଼ୁ ପଇସା ଇନକମ୍, ମାନେ ଯୁଆଡ଼ୁ ପଇସା ଟିକେ ବାହାରୁଛି ସେଇଠୁ ଯାଇକି କରିବା କଥା। ଯେଉଁ କାମ ହଉ ଯାଇକି କରିବା କଥା, ପଇସା ଦରକାର ଭାଇ, ବୁଝିଲେ କି ନାହିଁ? ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍କୁ ଲାଇକ୍ କରନ୍ତୁ। କେଉଁ କାମ କରିବାକୁ ଯାଉଛି, କ'ଣ କରିବାକୁ ଯାଉଛି, ସେଇଟା ସବୁ ଆପଣ ବ୍ଲଗ୍ ମାଧ୍ୟମରେ ଜାଣିଯିବେ। ତ ଚାଲନ୍ତୁ ଜଲ୍ଦି ସେ ଯିବା। ଏବେ ଟାଇମ୍ ହେଲାଣି 11ଟା। ଆଉ କେତେବେଳେ ରିଟର୍ନ କରିବି ସେଇଟା ମୁଁ ଜାଣିନି ଟାଇମିଂଟା, ଠିକ୍ ଅଛି। ଏଇଟା ଟାଇମିଂ ନାହିଁ, ଏଇଟା ଅଫିସିଆଲ ନା କ'ଣ, ଅଫିସିଆଲି କିଛି ଟାଇମ୍ ନାହିଁ। ତ ଦେଖିବା, ଏବେ ମୁଁ ବାହାରୁଛି 11ଟା ବେଳେ, ତ ମେ ବି ରାତି ବି ହେଇପାରେ, ରାତି 1 2ଟା ବି ହେଇପାରେ। ତ ଦେଖାଯାଉ କେତେବେଳେ ମୁଁ ରିଟର୍ନ କରୁଛି। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇଦେବି। ବାକି ଯେଉଁ ଜାଗାକୁ ଯିବି ସେଇଠି ଭିଡ଼ିଓ କରିବା ଆଲାଉ ନାହିଁ, ତଥାପି ମୁଁ ଟ୍ରାଏ କରିବି ଟିକେ ଟିକେ ଭିଡ଼ିଓ କରିବା ପାଇଁ। ଦେଖାଯାଉ କ'ଣ ହେଉଛି କି ନା, ଭିଡ଼ିଓ କରିପାରୁଛି କି ନା। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ମୁଁ ରେଡ଼ି ହେଇସାରିଲିଣି, ଆଉ ଚାଲନ୍ତୁ ଯିବା। ଏଇ ଜାଗା ଦେଖିପାରୁଥିବେ ମୋର ଗାଡ଼ି, ବାକି ଗେଟ୍ଟା ବନ୍ଦ କରିକି ବାହାରିବା। ଖରା ବହୁତ ଜୋର ହେଉଛି। ତ ଚାଲନ୍ତୁ ଜଲ୍ଦି ସେ ଯିବା, ସେ ଜାଗାରେ ପହଞ୍ଚିବା। ଲେଟ୍ ହେଇଗଲାଣି ଅଲରେଡ଼ି, 11ଟାରେ କହୁଥିଲି, 11:30 ବାଜିଗଲାଣି। ତ ଗାଇସ୍, ମୁଁ ଏବେ ଜଷ୍ଟ ସେଇ ଜାଗାରେ ପହଞ୍ଚିଗଲି। ଆଉ ଆପଣମାନେ ଦେଖୁଥିବେ ମୋ ପଛପଟେ ଗୋଟେ ବଡ଼ ବିଲ୍ଡିଂଟା ଅଛି, ଏ ବିଲ୍ଡିଂରେ କାମ ହେବାର ଅଛି। ଆଉ ପିଲା କିନ୍ତୁ କେହି ଆସିନାହାନ୍ତି, ମୁଁ ହିଁ ଫାଷ୍ଟ ଆସିକି ପହଞ୍ଚିଛି। ବାକି ଆଉ ଅଧଘଣ୍ଟା ଘଣ୍ଟା ଭିତରେ ପିଲା ସବୁ ଆସିବେ। ଆଉ ମୁଁ ବହୁତ ଜଲ୍ଦି ପଳେଇ ଆସିଲି। ତ ଦେଖାଯାଉ। ଗୋଟେ ଦେଖିପାରୁଥିବେ ସବୁ ଭାଇମାନେ ସବୁ ପଳେଇ ଆସିଲେଣି, ଆମେ ସବୁ ମିଶିକି ଅଛୁ ଏବେ। ଆଉ ଏଇ ବିଲ୍ଡିଂରେ ଏବେ ଆମର କାମ ହେବାର ଅଛି। ଆଉ ଦେଖୁଥିବେ ସମସ୍ତ ଭାଇମାନେ ସମସ୍ତେ ଅଛନ୍ତି। ହେଲା, ତ ଚାଲନ୍ତୁ ଜଲ୍ଦି ସେ ଯିବା, କାମ ଷ୍ଟାର୍ଟ କରିବା। ଆଉ 10-15 ମିନିଟ୍ ଭିତରେ ମେ ବି କାମ ଷ୍ଟାର୍ଟ ହେଇଯିବ। ଆଉ କାମ ଷ୍ଟାର୍ଟ ହେଲେ ପୁଣି କେତେବେଳେ ସରିବ ସେଇଟା ତ ଆମେ ଜାଣିନୁ, ସେଇଟା ଡିପେଣ୍ଡ କରେ ତାଙ୍କ ଉପରେ। ସେ ଯେତେବେଳେ କାମ ସରିବା କଥା କହିବେ ସେତେବେଳେ ଆମେ କାମ ସାରିକି ଘରକୁ ଯିବୁ। ଆଉ ତ ଦେଖାଯାଉ କେତେ ସମୟ ଲାଗୁଛି। ରେଟ୍ରେ ଖରା ହେଉଥିଲା, ଏବେ ଭିତରଟାରେ ଟିକେ ଶାନ୍ତି ଲାଗୁଛି, ଦେଖିପାରୁଥିବେ। ଭିତରକୁ ଆମେ ପଳେଇ ଆସିଲୁ। ଏଇ ଜାଗାରେ ବାଣ୍ଟିବାକୁ ଆମେ ଖାଇବା। ଷୋଳ। ଏବେ ସୁପ୍ ଚାଟ୍।
ତ ଏଇ ଜାଗାରେ ଆମକୁ ମିଳିଯାଇଥିଲା ଆମ ଖାଇବା, ମାନେ ଭୋଜି ସରି ସାରିଲା ପରେ। ଏଇ ଜାଗାରେ ଥିଲା ମଞ୍ଚୁରିଆନ୍, ଚାଉମିନ, ଦୁଇ ପ୍ରକାର ଆସିଥିଲା। ତାପରେ ମୁଁ ଡାଲମା ବି ପୁରା ନାଦିକି ପକେଇ ଦେଇଥିଲି, ମୋଟା ଡାଲି, ପନିର ବି ମିଳିଥିଲା, ମାଛ, ଆଉ ତା ସାଙ୍ଗରେ ଗୋଟେ ପିସ୍ ମାତ୍ର ମଟନ୍ ମିଳିଥିଲା। କିନ୍ତୁ ଖାଇକି ପୁରା ମନ ଶାନ୍ତି। ସେ ଗୋଟେ ହଉ କି ଦୁଇଟା ହଉ, ଆରାମରେ ଖାଇବା ଦରକାର ଅଲଗା।
ଭଲ ଲାଗୁଥିଲା ତ।
ଆଉ ତମେ?
ରାଜା
ରାଜା ଯାଇଛି ଗୋଟେ ଭଡ଼ାରେ।
ବ୍ରହ୍ମପୁର।
କୁଆଡ଼େ କେନ୍ଦ୍ରାପଡ଼ା ନା କ'ଣ ଯାଇଥିଲା।
ବ୍ରହ୍ମପୁର।
ହଁ, ହେଇଥିବ। ମୋତେ ଫୋନ୍ କରିଦେବ, ପଳେଇ ଆସିବି ଆଉ।
ତତେ ଆଜି ରାଜା ଫୋନ ପଠେଇଛି?
ହଁ।
ରାଜା ପଠେଇଛି?
ହଁ।
ରାଜା କେତେ ଜଣ?
ମୁଁ ଜଣେ ତ, ଆଉ କିଏ ଅଛି କି ତାର ପିଲା? ଆରେ ସିଏ ଏବେ ଗାଡ଼ି ଫାଡ଼ି ଚଲେଇବାରେ ବ୍ୟସ୍ତ ତାକୁ ଆଉ ମୁଁ ଏଇ
କେତେ ଟଙ୍କା ଦଉଛି?
200।
250 ନଉଛ?
ହୁଁ।
250 ନଉଛ, 200 ନଉଛି ଆଉ।
ସେ 250 ନେଉଛି ନାଇଁ କି?
ହୁଁ।
ହଁ, ପଠଉଛି ଆଉ ସେ ତାର 50 ଟଙ୍କା ଆଣି କରୁଥିବ ଆଉ।
250 ନା 300?
କେଜାଣି, ମୋତେ ତ 200 ଦଉଛି, ମୁଁ ଜାଣିନି ସେ କେତେ ନେଉଛି ଆଉ।
ରୁମ୍ ଏଇଠି କି ତମର?
ହଁ, ଏଇ ତ ଜଷ୍ଟ ଏବେ ଆମର ସରିଲା, ପାର୍ଟି ସରିଲା, ଟାଇମ୍ ହେଲାଣି 6ଟା। ଆଉ କେତେ ସମୟ ଲାଗୁଛି, ଯାଉଛି ମୁଁ ଘରକୁ। ଘରେ ପହଞ୍ଚିଲେ ଭିଡ଼ିଓ ଏଣ୍ଡ କରିବି। ତ ଆଶା କରୁଛି। ତ ଗାଇସ୍, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ଆଉ ରାତିରେ ଆଉ ଗୋଟେ ଥିଲା କାମ ଥିଲା ଯେ ସେଇଟା କ୍ୟାନସଲ୍ ହେଇଗଲା, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଉ ଏବେ ଆସିଛି ଟାଇମ୍ 6:30, 6:30 ଭିତରେ ଆସି ଘରେ ପହଞ୍ଚିଗଲି। ସେଇଠି ଆଗରେ 6ଟା ବାଜିଯାଇଥିଲା। ଆଉ ଆପଣମାନେ ଜାଣି ଯାଇଥିବେ କ'ଣ କାମ କରିବାକୁ ଯାଇଥିଲି, ଆଉ ସେଇଟା ଆପଣମାନଙ୍କୁ କହିବାକୁ ପଡ଼ିବନି, ତଥାପି କହିଦେଉଛି। ମୁଁ ଷ୍ଟାର୍ଟିଂରୁ ଯେମିତି ଆପଣମାନଙ୍କୁ କହିଲି, କେଉଁ କାମ ଛୋଟ ନାହିଁ, ଯାହା କାମ ମିଳିବ ପଇସା ପାଇଁ କରିବା ଦରକାର। ଆଉ ଆଜି ମୋତେ ମିଳିଲା 200 ଟଙ୍କା, ଠିକ୍ ଅଛି। ଏଇଟା ଏମିତି ଘରେ ଛୁଟି ରହିଥାନ୍ତି, କିନ୍ତୁ ତାଠୁ ଭଲ 200 ଟଙ୍କାଟେ ମିଳିଗଲା, ସେଇଟା ଭଲ କଥା। ଆଉ ତା ସାଙ୍ଗରେ ଯେଉଁ ଖାଇବା ସବୁ ମିଳିଲା ସେଇଟା ଆପଣ ଦେଖିଲେ। ସେଇଟା ଲାଷ୍ଟରେ ଯାହା ବଳିଥିବ ସେଇଟା ଦିଆଯାଏ। ଆଜି ଟିକେ ଅଧିକ ବଳିଥିଲା। ସବୁ ଆଇଟମ୍ ଖାଇଛି, ମାଛ ଟୁ ମଟନ୍ ସବୁ ଆଇଟମ୍ ମିଳିଗଲା। ଆଉ କିନ୍ତୁ ଲାଷ୍ଟ ଆଡ଼େ ଖାଇଲା ବେଳକୁ ବହୁତ ଇଏ ଲାଗେ। ଦେଖନ୍ତୁ, ଏବେ ଆମେ ଖାଇଲୁ 5ଟା ବେଳେ, ବୁଝିପାରୁଛନ୍ତି ତ? 5ଟା 5:30ରେ ଆମେ ଖାଇଲୁ ଏବେ। ତ ଘରୁ ଯଦି ନ ଖାଇକି ଯାଇଥାନ୍ତି ପୁରା ହଇରାଣ ହେଇଯାଇଥାନ୍ତି ଘରୁ। ସେଥିପାଇଁ ଖାଇକି ମୁଁ ପଳେଇଥିଲି, ମୁଁ ଜାଣିଛି ଲେଟ୍ ହେବ। ଆଉ ଏଇ ୱେଟର୍ କାମ ଜାଣିଥିବେ, ସର୍ଭିଂ କରିବା ପାଇଁ ଯେମିତି କରାଯାଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା କିଛି ବଡ଼ କଥା ନାହିଁ, ଆପଣମାନେ ଜାଣିଥିବେ, ଯେଉଁ କାମ ମିଳିଲେ କରିବା ଦରକାର। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବନ୍ଦେ ମାତରମ୍।